ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ଆଜି ଆମେ ଶୁଣିବା ଏକ ସୁନ୍ଦର ପୌରାଣିକ କଥାଟି। କଥାଟି ହେଉଛି ଶ୍ରୀ ଗଣେଶଙ୍କ ଜନ୍ମ କିପରି ହେଲା ଓ କାହିଁକି ଶ୍ରୀ ଗଣେଶଙ୍କୁ ସର୍ବପ୍ରଥମେ ପୂଜା କରାଯାଏ। ଦିନକର କଥା, ମାତା ପାର୍ବତୀ ତାଙ୍କ ଦୁଇ ପ୍ରିୟ ସଖୀ ଜୟା ଓ ବିଜୟାଙ୍କ ସହିତ କୈଳାସ ପର୍ବତରେ ବସିଥାନ୍ତି। ସେହି ସମୟରେ ଜୟା କହିଲେ, ମାତା, ଆପଣଙ୍କର କୌଣସି ବ୍ୟକ୍ତିଗତ ଗଣ ନାହିଁ। ମାତା ପାର୍ବତୀ କହିଲେ, ମହାଦେବଙ୍କର ଅନେକ ଗଣ ଥାଉ ଥାଉ ମୋର ଗଣଙ୍କର କ'ଣ ଆବଶ୍ୟକ? ବିଜୟା କହିଲେ, ମାତା, ଜୟା ଠିକ୍ କହୁଛନ୍ତି। ଆପଣଙ୍କୁ ଏକ ବ୍ୟକ୍ତିଗତ ଗଣ ଦରକାର, କାରଣ ମହାଦେବଙ୍କ ଗଣମାନେ ମହାଦେବଙ୍କ ଆଜ୍ଞା ପ୍ରଥମେ ପାଳନ କରନ୍ତି। ଭାବନ୍ତୁ, ଯଦି ଆପଣଙ୍କୁ ଆଉ ମହାଦେବଙ୍କୁ ଏକା ସାଙ୍ଗରେ ଗଣଙ୍କର ଆବଶ୍ୟକ ହେବ, ତେବେ ମହାଦେବଙ୍କ ଗଣମାନେ ତ ମହାଦେବଙ୍କ କଥା ମାନିବେ। ମାତା ପାର୍ବତୀ ଏହା ପରୀକ୍ଷା କରିବା ପାଇଁ ଦିନେ ନନ୍ଦୀ ଓ ଭୃଙ୍ଗୀକୁ ଡକାଇ କହିଲେ, ମୁଁ ମୋ ସଖୀମାନଙ୍କ ସହିତ ସ୍ନାନ କରୁଛି, ତୁମେ ଦୁହେଁ ଦ୍ୱାର ଜଗ, ଆଉ କାହାକୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦେବ ନାହିଁ। ଏହା କହି ସେ ତାଙ୍କ ସଖୀମାନଙ୍କ ସହିତ ସ୍ନାନ କରିବାକୁ ଚାଲିଗଲେ। କିଛି ସମୟ ପରେ ଶଙ୍କର ଆସିଲେ। ଯେତେବେଳେ ସେ ଗୃହ ଭିତରକୁ ପ୍ରବେଶ କରୁଥିଲେ, ଦ୍ୱାରରେ ରହି ନନ୍ଦୀ ଓ ଭୃଙ୍ଗୀ ତାଙ୍କୁ ବାରଣ କଲେ। କିନ୍ତୁ ଶଙ୍କର କହିଲେ, ତୁମେମାନେ କ'ଣ ମୋତେ ମନା କରୁଛ? ଏପରି କହି ସେ କ୍ରୋଧିତ ହେଲେ। ତେଣୁ ନନ୍ଦୀ ଭୃଙ୍ଗୀ ତାଙ୍କୁ ଛାଡ଼ିଦେଲେ। ଆଉ ମହାଦେବ ଭିତରକୁ ଯାଇ ମା ପାର୍ବତୀଙ୍କୁ ତାଙ୍କ ସଖୀମାନଙ୍କ ସହ ସ୍ନାନ ଅବସ୍ଥାରେ ଦେଖିଦେଲେ। ଏହାପରେ ଜୟା ଓ ବିଜୟା ମନ ଦୁଃଖରେ କହିଲେ, ଦେଖିଲେ ମାତା, ଆପଣଙ୍କର ଯଦି ନିଜସ୍ୱ ରକ୍ଷକ ଥାଆନ୍ତା, ତେବେ ଆମକୁ ଆଜି ମହାଦେବଙ୍କ ଆଗରେ ଲଜ୍ଜିତ ହେବାକୁ ପଡ଼ିନଥାନ୍ତା। ଏହାପରେ ମାତା ପାର୍ବତୀ ଚିନ୍ତା କଲେ ଯେ ସେ ମଧ୍ୟ ନିଜର ଏକ ଗଣ ସୃଷ୍ଟି କରିବେ। ଦିନେ ସେ ସ୍ନାନ କରୁଥିବା ବେଳେ ହଳଦୀରୁ ଏକ ବାଳକର ମୂର୍ତ୍ତି ନିର୍ମାଣ କଲେ ଏବଂ ତାକୁ ଜୀବନ ଦାନ ଦେଲେ ଏବଂ ତାଙ୍କ ନାମ ରଖିଲେ ବିନାୟକ। ଜୀବନଦାନ ପାଇଥିବା ବାଳକଟି କହିଲା, ମୁଁ କିଏ? ମାତା କହିଲେ, ତୁମେ ମୋ ପୁତ୍ର ବିନାୟକ। ପୁଣି ବାଳକଟି କହିଲା, ମୋ କାମ କ'ଣ? ମାତା କହିଲେ, ତୁମେ ମୋ ଦ୍ୱାରରେ ଦ୍ୱାରପାଳ ହୋଇ ରହିବ, ଆଉ ମୁଁ ସ୍ନାନ କରିବାକୁ ଯାଉଛି, ତୁମେ ଭବନ ଭିତରକୁ କାହାକୁ ମଧ୍ୟ ଛାଡ଼ିବ ନାହିଁ। ଏପରି କହି ମାତା ସ୍ନାନ କରିବାକୁ ଚାଲିଗଲେ ଏବଂ ବିନାୟକ ଦ୍ୱାର ଜଗିଥିଲେ। କିଛି ସମୟ ପରେ ଶିବ ଆସିଲେ ଏବଂ ଦ୍ୱାରରେ ଗଣେଶ ରହି ତାଙ୍କୁ ଭିତରକୁ ଯିବାକୁ ବାରଣ କଲେ। ଶିବ କହିଲେ, ତୁମେ କିଏ? ବାଳକଟି କହିଲା, ମୁଁ ମାତା ପାର୍ବତୀଙ୍କ ପୁତ୍ର, ଆଉ ମାତା ମୋତେ କାହାକୁ ଭିତରକୁ ପ୍ରବେଶ କରିବାକୁ ମନା କରିଛନ୍ତି। ଶିବ କହିଲେ, ମୁଁ ତାଙ୍କ ସ୍ୱାମୀ ଆଉ କୈଳାସର ଅଧୀଶ୍ୱର। ପୁନଶ୍ଚ ଗଣେଶ କହିଲେ, ତୁମେ ଯିଏ ବା ହୁଅ ନା କାହିଁକି, ମାଙ୍କର ଆଜ୍ଞା ବିନା ମୁଁ କାହାରିକୁ ଛାଡ଼ିବି ନାହିଁ। ଛୋଟ ବାଳକ ମୁହଁରୁ ଏପରି କଥା ଶୁଣି ଶିବ ଫେରିଯାଇ ତାଙ୍କ ଗଣମାନଙ୍କୁ କହିଲେ, ତୁମେ ଯାଇ ସେ ବାଳକକୁ ଦ୍ୱାରରୁ ହଟାଅ ଓ ମୋତେ ଖବର ଦିଅ। ଏହାପରେ ଶିବଗଣମାନେ ଶିବଙ୍କର ଆଦେଶ ପାଇ ଭବନ ଅଭିମୁଖେ ଗଲେ ଏବଂ ସେଠାରେ ଯାଇ ସେମାନେ ବାଳକ ବିନାୟକକୁ ଦ୍ୱାରରୁ ହଟିବା ପାଇଁ ଆଦେଶ ଦେଲେ। କିନ୍ତୁ ବାଳକ ନ ମାନିବାରୁ ଶିବଗଣ ଓ ବିନାୟକଙ୍କ ମଧ୍ୟରେ ଯୁଦ୍ଧ ହେଲା ଏବଂ ଶିବଗଣମାନେ ଯୁଦ୍ଧରେ ପରାସ୍ତ ହୋଇ ଶିବଙ୍କ ପାଖକୁ ଫେରିଗଲେ। ଏହା ଶୁଣି ଶିବ ଅତ୍ୟନ୍ତ କ୍ରୋଧିତ ହୋଇ ତାଙ୍କ ଗଣମାନଙ୍କ ସହିତ ବାଳକ ସହିତ ଯୁଦ୍ଧ କରିବାକୁ ଆସିଲେ। ବାଟରେ ବିଷ୍ଣୁ ଦେଖାଦେଲେ ଏବଂ ସମସ୍ତ ବୃତ୍ତାନ୍ତ ଶୁଣିଲା ପରେ ସେ କହିଲେ, ଯୁଦ୍ଧ କଲେ ଆମେ ତାକୁ ପରାସ୍ତ କରିପାରିବା ନାହିଁ। ଆମକୁ କିଛି ଅଲଗା ଉପାୟ କରିବାକୁ ପଡ଼ିବ। ମୁଁ ସେ ବାଳକର ଧ୍ୟାନ ସମ୍ପୂର୍ଣ୍ଣ ମୋ ଆଡ଼କୁ ଆକର୍ଷିତ କରିବି। ସେହି ସମୟରେ ଶଙ୍କର ତାର ବଧ କରିଦେବେ। ଏବଂ ସେୟା ହିଁ ହେଲା। ଏଥର ସମସ୍ତ ଦେବଗଣ ଓ ଶିବଗଣ ଯାଇ ବିନାୟକଙ୍କୁ ଦ୍ୱାରରୁ ହଟିବା ପାଇଁ କହିବାରୁ ବାଳକ ବିନାୟକ କହିଲେ, ମୁଁ ମା ପାର୍ବତୀଙ୍କ ଶପଥ ନେଇ କହୁଛି, ସମସ୍ତେ ଏକା ଆସ କିମ୍ବା ମିଳିତ ଭାବରେ ଆସ, ମୁଁ ସମସ୍ତଙ୍କୁ ଯମଲୋକକୁ ପଠାଇଦେବି। ଏହା ଶୁଣି ଶିବ କହିଲେ, ବ୍ୟର୍ଥ କଥା ଛାଡ଼ି ମୋ ଶରଣକୁ ଆସିଯାଅ, ନଚେତ୍ ମୁଁ ଅନ୍ତିମ ଚେତାବନୀ ଦେଉଛି। ବିନାୟକ କହିଲେ, ଚେତାବନୀ ନ ଦେଇ ତୁମର ସାହସ ଅଛି ଯଦି ଆସ, ଯୁଦ୍ଧ କର। ଛୋଟ ବାଳକ ମୁହଁରୁ ଏହିଭଳି କଥା ଶୁଣି ଶିବ ଅତ୍ୟନ୍ତ କ୍ରୋଧିତ ହୋଇ ତ୍ରିଶୂଳରେ ପ୍ରହାର କଲେ ଏବଂ ଗଣେଶଙ୍କର ଶିରଚ୍ଛେଦ ହୋଇଗଲା। ଏହି କଥା ଯେତେବେଳେ ନାରଦ ଜାଣିଲେ, ସେ ସଙ୍ଗେ ସଙ୍ଗେ ଯାଇ ମାତା ପାର୍ବତୀଙ୍କୁ ଜଣାଇଦେଲେ। ମାତା ଯେତେବେଳେ ଆସି ଦେଖନ୍ତି ତ ତାଙ୍କ ପୁତ୍ରର ଏ ଅବସ୍ଥା, ସେ ତତ୍କ୍ଷଣାତ୍ ଦୁର୍ଗାରେ ପରିଣତ ହୋଇଗଲେ ଏବଂ ନବଦୁର୍ଗାକୁ ପ୍ରକଟ କରିଦେଲେ ଏବଂ ତାଙ୍କୁ ସାରା ସଂସାରରେ ପ୍ରଳୟ କରିବା ପାଇଁ ଆଦେଶ ଦେଲେ ଏବଂ କହିଲେ, ସର୍ବପ୍ରଥମେ ସେମାନଙ୍କୁ ସଂହାର କର ଯେଉଁମାନେ ମୋ ପୁତ୍ରକୁ ମାରି ଆନନ୍ଦ ମନାଉଛନ୍ତି।
ଏବଂ ଏହିପରି ହିଁ ହେଲା। ବିଷ୍ଣୁ କହିଲେ, ବାଳକ ବିନାୟକର ବଧରେ ମୋ ସହିତ ସବୁ ଦେବଗଣ ଓ ଶିବଗଣ ସାମୂହିକ ଭାବେ ଉତ୍ତରଦାୟୀ ଅଟନ୍ତି। ବ୍ରହ୍ମା କହିଲେ, ଦେବୀ ପାର୍ବତୀଙ୍କ କ୍ରୋଧ ଶାନ୍ତ ନ ହେବା ଯାଏ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ। ବିଷ୍ଣୁ କହିଲେ, ମହାଦେବ ନିଜ ଘରକୁ ସମ୍ଭାଳନ୍ତୁ ଆଉ ଦେବୀ ପାର୍ବତୀଙ୍କୁ ଶାନ୍ତ କରାନ୍ତୁ, କାରଣ ଦୁର୍ଘଟଣାର ସୂତ୍ରପାତର କାରଣ ମଧ୍ୟ ସ୍ୱୟଂ ମହେଶ। ପ୍ରବେଶ ନିଷେଧ ସମୟରେ ନା ତ ସିଏ ଯାଇଥାନ୍ତେ, ନା ତ ଦୁର୍ଘଟଣା ହୋଇଥାନ୍ତା। ଆଉ ବାଳକର ବଧ ମଧ୍ୟ ମହାଦେବଙ୍କ ତ୍ରିଶୂଳରେ ହୋଇଛି। ଏଥର ଶିବ କହିଲେ, ହେ କେଶବ, ଏପରି କାହିଁକି କହୁଛନ୍ତି? ଏକ ଉଦଣ୍ଡ ବାଳକ ମୋତେ ମୋ ଭବନ ଭିତରକୁ ଯିବାକୁ ଅଟକାଇବ ଆଉ ଶକ୍ତି ପ୍ରୟୋଗ କରି ରକ୍ତପାତ କରିବ, ଏସବୁ ମୁଁ କିପରି ସହିଥାନ୍ତି? ଆଉ ବାଳକର ବଧ ତ ଆପଣଙ୍କ ନିର୍ଦ୍ଧାରିତ ରଣନୀତି ଦ୍ୱାରା ହେଲା। ଏହା ଶୁଣି ନାରଦ କହିଲେ, ଏପରି ଆରୋପ ଓ ପ୍ରତ୍ୟାରୋପ ଦ୍ୱାରା କିଛି ହେବ ନାହିଁ। ଶୀଘ୍ର କିଛି ଉପାୟ କରନ୍ତୁ, ନଚେତ୍ ମାତା ପାର୍ବତୀଙ୍କ ଶକ୍ତିମାନେ ଆମର ନାଶ କରିଦେବେ। ବ୍ରହ୍ମା କହିଲେ, ପୁତ୍ର ନାରଦ, ଏ ସମସ୍ୟାର ସମାଧାନ ତୁମେ ହିଁ କରିପାରିବ, କାରଣ ସମସ୍ତ ଦେବଗଣ ଓ ଶିବଗଣ ତାଙ୍କ କ୍ରୋଧର ଭାଜନ ଅଟନ୍ତି। ଏମାନଙ୍କ ମଧ୍ୟରୁ ଯଦି କିଏ ତାଙ୍କ ସାମ୍ନାକୁ ଯିବେ, ତାଙ୍କ କ୍ରୋଧ ଆହୁରି ଅଧିକ ବଢ଼ିବ। ତେଣୁ କେବଳ ତୁମେ ହିଁ ମାତା ପାର୍ବତୀଙ୍କ ଆଗରେ ନିର୍ଦ୍ଦୋଷ। ତେଣୁ ତୁମେ ହିଁ ତାଙ୍କୁ ଶାନ୍ତ କରିପାରିବ। ବିଷ୍ଣୁ ମଧ୍ୟ କହିଲେ, ତୁମ ପରି ପରୋପକାରୀ ଋଷି କିଏ ଅଛି କହିଲ ଭଲା? ତୁମେ ଅନ୍ୟ ଋଷିମାନଙ୍କୁ ନେଇ ତାଙ୍କ ପାଖକୁ ଯାଅ ଆଉ ତାଙ୍କୁ ଶାନ୍ତ କରିବାକୁ ପ୍ରୟାସ କର। ଶିବ କହିଲେ, ହଁ, ତୁମେ ଓ ଅନ୍ୟ ଋଷିମାନେ ପାର୍ବତୀଙ୍କ ଦୋଷରେ ନାହଁ। ତୁମେମାନେ ଯାଅ ଓ ବିଶ୍ୱକୁ ନଷ୍ଟ ହେବାରୁ ବଞ୍ଚାଅ। ଏଥର ନାରଦ କହିଲେ, ଆପଣ ତ୍ରିଦେବଙ୍କ ଆଜ୍ଞାକୁ ମୁଁ କିପରି ଅବମାନନା କରିପାରିବି? ମୁଁ ଅତି ଶୀଘ୍ର ମାତା ପାର୍ବତୀଙ୍କ ପାଖକୁ ଯାଉଛି। ଏବଂ ନାରଦ, ଋଷି ମହର୍ଷିମାନେ ସମସ୍ତେ ମାତା ପାର୍ବତୀଙ୍କ ପାଖକୁ ଯାଇ ତାଙ୍କର ସ୍ତୁତି କରିବାକୁ ଲାଗିଲେ। ମାତା କହିଲେ, ଦେବର୍ଷି, ଆପଣମାନେ କାହିଁକି ଆସିଛନ୍ତି? ନାରଦ କହିଲେ, ଆପଣଙ୍କର ଦର୍ଶନ, ବନ୍ଦନ ଓ ସ୍ତୁତି କରିବାକୁ ଆସିଛୁ। ଆପଣଙ୍କ ପୁତ୍ର ମୃତ୍ୟୁର ଶୋକରେ ଆମେ ଭାଗ ନେବାକୁ ଆସିଛୁ। ଏପରି କହି ଋଷି ଓ ମହର୍ଷିମାନେ ସ୍ତୁତି କରିବାକୁ ଲାଗିଲେ। ଏହାପରେ ମାତା ଧୀରେ ଧୀରେ ଶାନ୍ତ ହେଲେ ଏବଂ ତାଙ୍କ ଶକ୍ତିମାନଙ୍କୁ ଅପସରି ନେଲେ ଓ କହିଲେ, ଆପଣମାନେ ଲୋକକଲ୍ୟାଣ ଭାବନାରେ ଆସିଛନ୍ତି, କିନ୍ତୁ ମୋ ନିର୍ଦ୍ଦୋଷ ପୁତ୍ରକୁ ହତ୍ୟା କରାଯାଇଛି। ଏହା ମୁଁ କିଭଳି ଭୁଲିପାରିବି? ନାରଦ କହିଲେ, କିନ୍ତୁ ମାତା, ଯାହା ହୋଇଯାଇଛି ତାହା କିପରି ବଦଳି ପାରିବ ଏବଂ ତା'ର କୌଣସି ସମାଧାନ ବି ନାହିଁ। ତାହେଲେ ଆମେ କ'ଣ କରିପାରିବା? ମାତା କହିଲେ, ଦେବର୍ଷି, ଏ ଜୀବନ ଓ ଜଗତରେ କିଛି ବି ଅସମ୍ଭବ ନାହିଁ। ଏ ସଂସାର ଓ ଏହାର ସବୁ ପଦାର୍ଥ ଅନନ୍ତ ସମ୍ଭାବନାରେ ଭରି ରହିଛି। ଶାନ୍ତି ସ୍ଥାପନାର କେବଳ ଏକମାତ୍ର ଉପାୟ ଏହା ଯେ ମୋ ପୁତ୍ର ପୁନଃ ଜୀବିତ ହେଉ। ନାରଦ କହିଲେ, ଆମେ ଆପଣଙ୍କ ଆଜ୍ଞାକୁ ଦେବତାମାନଙ୍କୁ ଜଣାଇଦେବୁ ଏବଂ ଏହାର ସମାଧାନ କରିବୁ। ନାରଦ ଯାଇ ବ୍ରହ୍ମା, ବିଷ୍ଣୁ, ମହେଶଙ୍କୁ ସବୁକଥା ଜଣାଇଦେଲେ। ବ୍ରହ୍ମା କହିଲେ, କେମିତି ବାଳକ ଜୀବିତ ହେବ? ତା'ର ମସ୍ତକ ତ କ୍ଷତବିକ୍ଷତ ହୋଇଯାଇଛି। ଶିବ କହିଲେ, ହେ ମଧୁସୂଦନ, ଆପଣ ଉତ୍ତର ଦିଗକୁ ଯାଆନ୍ତୁ ଏବଂ ଯେଉଁ ପ୍ରାଣୀ ଆପଣଙ୍କୁ ପ୍ରଥମେ ଦେଖାଯିବ ତା'ର ମସ୍ତକ କାଟି ଆଣିବେ। ଏବଂ ସେୟା ହିଁ ହେଲା। ବିଷ୍ଣୁ ଉତ୍ତର ଦିଗକୁ ଗଲେ ଏବଂ ପ୍ରଥମେ ଏକ ହାତୀ ଛୁଆକୁ ଦେଖିଲେ, ଯେ କି ପ୍ରକୃତରେ ଇନ୍ଦ୍ରଙ୍କର ଶ୍ରାପିତ ହାତୀ ଐରାବତ ଥିଲା। ସେ ସୁଦର୍ଶନ ଚକ୍ରରେ ତା'ର ଶିର କାଟି ତାକୁ ମୁକ୍ତି ପ୍ରଦାନ କଲେ ଏବଂ ମୁଣ୍ଡଟି ନେଇ କୈଳାସ ଗଲେ। ସେହି ହାତୀ ମୁଣ୍ଡଟି ଗଣେଶଙ୍କ ଶରୀରରେ ଲଗାଗଲା। ଶିବ ତାଙ୍କୁ ଜୀବନଦାନ ଦେଲେ। ଏଥର ମାତା ପାର୍ବତୀ ତାଙ୍କ ପୁତ୍ରକୁ କୋଳେଇ ନେଲେ ଏବଂ କହିଲେ, ମୋ ପୁତ୍ର, ତୁ ବହୁତ କଷ୍ଟ ପାଇଲୁ। ଏସବୁ ତୁ ଭୁଲିଯା। ଆଜିଠୁ ସବୁ ଶୁଭ କାର୍ଯ୍ୟରେ ସର୍ବପ୍ରଥମେ ତୋତେ ପୂଜା କରାଯିବ। ତୁ ତୁମ ଭକ୍ତର ସମସ୍ତ ବିଘ୍ନର ନାଶ କରିବୁ। ବିଧିବଦ୍ଧ ଭାବରେ ପୂଜା କଲେ ତୁମ ଦ୍ୱାରା ସିଦ୍ଧି ପ୍ରାପ୍ତ ହୁଏ। ତାପରେ ସେ ତାଙ୍କ ପିତା ମହାଦେବଙ୍କୁ ଚିହ୍ନାଇ ଦେଲେ। ଗଣେଶ ମଧ୍ୟ ତାଙ୍କୁ ପ୍ରଣାମ କରି ତାଙ୍କଠାରୁ କ୍ଷମା ପ୍ରାର୍ଥନା କଲେ। ଶିବ କହିଲେ, ତୁମର କିଛି ଦୋଷ ନାହିଁ ପୁତ୍ର, ଦୋଷ ତୁମ ମାତା ପାର୍ବତୀଙ୍କର। କାରଣ ସେ ତୁମକୁ ପୁତ୍ରର ପରିଚୟ ତ ଦେଲେ, କିନ୍ତୁ ପିତାଙ୍କ ପରିଚୟ ଦେଲେ ନାହିଁ ଏବଂ ଭବନ ଭିତରକୁ କିଏ ଯିବା ଉଚିତ ଓ କିଏ ନ ଯିବା ଉଚିତ ତାହା ମଧ୍ୟ ଜଣାଇଲେ ନାହିଁ। ଏହା କହି ମହାଦେବ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ସମସ୍ତ ସଂସାରରେ ତୁମକୁ କେହି ପରାଜୟ କରିପାରିବେ ନାହିଁ। ଆଜିଠାରୁ ତୁମକୁ ପ୍ରଥମ ପୂଜ୍ୟ ଏବଂ ସମସ୍ତ ଗଣଙ୍କର ଅଧ୍ୟକ୍ଷ କଲି। ସେବେଠାରୁ ତାଙ୍କର ନାମ ଗଣାଧ୍ୟକ୍ଷ ବା ଗଣେଶ ହେଲା। ଏହାପରେ ତ୍ରିଦେବ ଘୋଷଣା କଲେ ଯେ ସମସ୍ତ ଶୁଭ କାର୍ଯ୍ୟରେ ଶ୍ରୀଗଣେଶଙ୍କର ପୂଜନ ହେବ। ତାଙ୍କ ପୂଜା ବିନା କୌଣସି ପୂଜା ପାଠ, ଜପ ତପ ଧର୍ମର ଫଳ ପ୍ରାପ୍ତି ହେବ ନାହିଁ। ଏବଂ ସେବେଠାରୁ ବାଳକ ବିନାୟକର ନାମ ହେଲା ଗଣେଶ, ଗଣାଧ୍ୟକ୍ଷ, ଗଜାନନ, ଶୁଭକର୍ତ୍ତା ଓ ଅଗ୍ରପୂଜ୍ୟ। ଏ ଥିଲା ଆଜିର କଥାଟି। ଆଶା କରେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ସୁନ୍ଦର ସୁନ୍ଦର କଥା ସବୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।